ଆଉ ପ୍ରଭୁଙ୍କ ପାଖରେ ଭାଇଙ୍କ ପ୍ରାର୍ଥନାରେ ଆମେ ସମସ୍ତେ ସମ୍ମିଳିତ ହେଇଛୁ, ତାଙ୍କ ଆଶୀର୍ବାଦ ହେଇଛି, ଏଇଟା ବିଶ୍ୱାସ କରିଛୁ ଏବଂ ମୁଁ ତାଙ୍କ ପାଇଁ ବାକ୍ୟ ପଢୁଛି। ତାହା ସବୁବେଳେ ବିନୟ ଭାଇ ଯୋଉ କହିଛନ୍ତି ଗୀତ ସଂହିତା 91 ସବୁଦିନ ରାତିରେ ପାଠ କରିକି ଶୋଇବା ପାଇଁ, ସେଇଟା ମୁଁ ଆଜି ପାଠ କରୁଛି 10, 11 ଆଉ 12। ତୁମକୁ କୌଣସି ବିପଦ ଘଟିବ ନାହିଁ, କିଅବା କୌଣସି ମାରି ତୁମ୍ଭ ତମ୍ବୁ ନିକଟକୁ ଆସିବ ନାହିଁ। କାରଣ ସେ ତୁମ୍ଭର ସବୁ ଗତିରେ ତୁମ୍ଭକୁ ରକ୍ଷା କରିବା ପାଇଁ ଆପଣା ଦୂତଗଣକୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ। ତୁମ୍ଭ ଚରଣ ଯେପରି ପଥରରେ ନ ବାଜିବ, ଏଥିପାଇଁ ସେମାନେ ସ୍ୱହସ୍ତରେ ତୁମ୍ଭକୁ ବୋହିବେ। ପ୍ରଭୁ ଏଇ ବାକ୍ୟ ଦେଇ ମଧୁସ୍ମିତାଙ୍କୁ ଏବଂ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. Happy birthday Madhu. ମୋର ଆନ୍ତରିକ ଶୁଭେଚ୍ଛା, ଆଶୀର୍ବାଦ, ତୁମ ପାଇଁ ପ୍ରାର୍ଥନା। Praise the Lord. Thank you.
Hallelujah. Thank you, thank you Surekha ଭଉଣୀ।
Thank you ଭାଇ, ସୁଯୋଗ ପାଇଁ thank you.
ଆସନ୍ତୁ, ଆସନ୍ତାକାଲିର ପ୍ରୋଗ୍ରାମ ବିଷୟରେ କିଛି ଆମେ ଜାଣିବା। ଆଉ ପୋଷ୍ଟର ତ ଏଇ ଯାଏ ତିଆରି ହେଇନି, ପୋଷ୍ଟର ଛାଡ଼ିବି, କିନ୍ତୁ ମୁଁ ଆନାଉନ୍ସ କରିଦଉଛି, ଆସନ୍ତାକାଲି ଆମର ଆତ୍ମା ପାଇଁ ସୁନ୍ଦର ଆହାର ନେଇ ଆସୁଛନ୍ତି ରେଭରେଣ୍ଡ ଆଶିଷ ଦୁଃଖୀ ଭାଇ।
ଈଶ୍ୱର ଏଇ ବାକ୍ୟ ଅନୁସାରେ ମଧୁସ୍ମିତା ଭଉଣୀଙ୍କୁ ଆଶୀର୍ବାଦ କରନ୍ତୁ। ସେ ତୁମ୍ଭ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ସଦାପ୍ରଭୁ ତୁମ୍ଭର ରକ୍ଷକ, ସଦାପ୍ରଭୁ ତୁମ୍ଭ ଦକ୍ଷିଣ ପାର୍ଶ୍ୱର ଛାୟା। ଦିବସରେ ସୂର୍ଯ୍ୟ କିମ୍ବା ରାତ୍ରିରେ ଚନ୍ଦ୍ର ତୁମକୁ ଆଘାତ କରିବ ନାହିଁ। ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମକୁ ରକ୍ଷା କରିବେ। ସେ ତୁମ୍ଭର ପ୍ରାଣକୁ ରକ୍ଷା କରିବେ। ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମର ବାହାରେ ଯିବାର ଓ ଭିତରେ ଆସିବାର ରକ୍ଷା କରିବେ। ଆମେନ୍।
ଆମେନ୍, ଆମେନ୍।
ମୁଁ ଗୋଟେ ବାକ୍ୟ ଦେଇକି ମଧୁସ୍ମିତାଙ୍କର ଜନ୍ମଦିନରେ ତାଙ୍କୁ ଆଶୀର୍ବାଦ କରିବାକୁ ଚାହୁଁଛି। ଯିଶାଇୟ 66 ପର୍ବର 13 ପଦ, ଯେପରି ଜଣକୁ ତାହାର ମାତା ସାନ୍ତ୍ୱନା କରେ, ସେହିପରି ଆମ୍ଭେ ମଧୁସ୍ମିତାକୁ ସାନ୍ତ୍ୱନା କରିବା। ହ୍ୟାପି ବାର୍ଥଡେ ମା।
Thank you ଦାଦା। ଆମେନ୍।
Happy birthday, Madhusmita. Many, many happy returns of the day. May God bless you.
Happy birthday, Madhusmita. God bless you. Many, many happy returns of the day.
ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ।
ସମସ୍ତଙ୍କୁ praise the Lord. ମୁଁ ଗୋଟିଏ ବାକ୍ୟ ପଢିବା ପାଇଁ ଚାହେଁ। ପ୍ରଥମେ ମୁଁ ମଧୁସ୍ମିତା ଭଉଣୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ ଜନ୍ମଦିନର। ଗୋଟିଏ ବାକ୍ୟ ପଢିବି, ଗୀତ ସଂହିତା 65 ପର୍ବ 11 ପର୍ବ। ତୁମେ ମଙ୍ଗଳ ଭାବରେ ବର୍ଷକୁ ମୁକୁଟ ପିନ୍ଧାଇଥାଅ ଓ ତୁମ୍ଭ ପଥ ସବୁ ପୁଷ୍ପତା କ୍ଷରଣ କରେ। ପ୍ରଭୁ ଏଇ ବାକ୍ୟ ଦେଇ ମଧୁସ୍ମିତା ଭଉଣୀକୁ ଏବଂ ତାଙ୍କର ଆଗାମୀ ଦିନ ଗୁଡ଼ିକୁ ଆଶୀର୍ବାଦ କରନ୍ତୁ।
ଆମେନ୍, ଆମେନ୍।
ମୁଁ ଗୋଟେ ବାକ୍ୟ ପଢିବାକୁ ଚାହେଁ। ମୁଁ ଗୋଟେ ବାକ୍ୟ ପଢିବାକୁ ଚାହେଁ ମଧୁସ୍ମିତା ଭଉଣୀ। ଯିଶାଇୟ 44ର 3 ପଦ। ଆମ୍ଭେ ତୁମ୍ଭକୁ ଓ ତୁମ୍ଭ ବଂଶ ଉପରେ ଆପଣା ଆତ୍ମା ଓ ଆମ୍ଭ ତୁମ୍ଭ ସନ୍ତାନଗଣ ଉପରେ ଆପଣା ଆଶୀର୍ବାଦ ଢାଳିବା। ପ୍ରଭୁ ଏ ବାକ୍ୟ ଦେଇ ମଧୁସ୍ମିତା ଭଉଣୀଙ୍କୁ ଆଶୀର୍ବାଦ କରନ୍ତୁ ଆଉ ବହୁତ ବହୁତ ଶୁଭେଚ୍ଛା ଜନ୍ମଦିନର। କେତେ ସୁନ୍ଦର ଏଇ ଜନ୍ମଦିନର ତାରିଖ ରଖିଛ ଦେଲେ ପ୍ରଭୁ, କାହିଁକି ସେ ଦିନ ତାଙ୍କର ସବୁ ଶୁଭ କାର୍ଯ୍ୟ ଏପ୍ରିଲ ମାସରେ ହିଁ ରହୁଛି। ତେଣୁ ପ୍ରଭୁଙ୍କର ବହୁତ ବହୁତ ଆଶୀର୍ବାଦ ପ୍ରଭୁ ଦିଅନ୍ତୁ ଆପଣଙ୍କ ଉପରେ, ଆପଣଙ୍କ ବଂଶ ଉପରେ, ଆପଣଙ୍କ ଗୋଷ୍ଠୀ ମାନଙ୍କ ଉପରେ, ଆପଣଙ୍କ ସନ୍ତାନ ମାନଙ୍କ ଉପରେ। ମୋର ଏହା ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା। Many many return of the day.
Thank you.
Thank you Madhusmita ଭଉଣୀ, thank you, God bless you. ମୁଁ ତୃପ୍ତି ଦିଦି କହୁଥିଲି ଭୁବନେଶ୍ୱରରୁ। Thank you.
Praise the Lord. Thank you. Amen.
Many, many happy returns of the day. May God bless you with health, wealth, and prosperity in your life. Happy birthday, Madhusmita di. Happy birthday to you.
Happy birthday, Madhusmita.
ଧନ୍ୟବାଦ।
Praise the Lord. Happy birthday ଦିଦି।
ଧନ୍ୟବାଦ।
ମୁଁ ଦିଦିଙ୍କ ନିମନ୍ତେ ଗୋଟେ ବାକ୍ୟ ପଠନ କରିବାକୁ ଚାହେଁ।
ଯାହା ଲିଖିତ ଅଛି ଯିଶାଇୟ 43 ପର୍ବ 1ରୁ 3 ପଦ ପର୍ଯ୍ୟନ୍ତ। ମାତ୍ର ହେ ଯାକୋବ, ଯେ ତୁମକୁ ସୃଷ୍ଟି କଲେ, ହେ ଇସ୍ରାଏଲ, ଯେ ତୁମକୁ ନିର୍ମାଣ କଲେ, ସେହି ସଦାପ୍ରଭୁ ଏବେ ଏହି କଥା କହନ୍ତି, ଭୟ କର ନାହିଁ, କାରଣ ଆମେ ତୁମ୍ଭକୁ ମୁକ୍ତ କରିଅଛୁ। ଆମ୍ଭେ ତୁମ୍ଭର ନାମ ଧରି ତୁମକୁ ଆହ୍ୱାନ କରିଅଛୁ, ତୁମ୍ଭେ ଆମ୍ଭର। ତୁମେ ଜଳ ମଧ୍ୟ ଦେଇ ଯିବା ବେଳେ ଆମ୍ଭେ ତୁମ ସଙ୍ଗୀ ହେବା। ନଦ ନଦୀ ମଧ୍ୟରେ ଗମନ କଲେ ସେହି ସବୁ ତୁମକୁ ମଗ୍ନ କରିବ ନାହିଁ। ତୁମ୍ଭେ ଅଗ୍ନି ମଧ୍ୟରେ ଗମନ କରିବା ବେଳେ ଦଗ୍ଧ ହେବ ନାହିଁ, କିଅବା ଅଗ୍ନିଶିଖା ତୁମ୍ଭର ଦାହ ଜନ୍ମାଇବ ନାହିଁ। କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର, ଇସ୍ରାଏଲର ଧର୍ମ ସ୍ୱରୂପ ତୁମ୍ଭର ତ୍ରାଣକର୍ତ୍ତା ଅଟୁ। ଆମ୍ଭେ ତୁମ୍ଭ ମୁକ୍ତିର ମୂଲ୍ୟ ସ୍ୱରୂପ ମିଶର ଓ ତୁମ୍ଭ ପରିବର୍ତ୍ତେ କୁଶ ଓ ସବା ଦେଶ ଦେଇଅଛୁ। ପ୍ରଭୁ ଏ ପଠିତ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ବିଶେଷ ବିଶେଷ ଦିଦିଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
Amen, amen.
Happy birthday ମଧୁଭଉଣୀ। ଆଜିର ଏହି ଶୁଭ ଜନ୍ମଦିନରେ ଆପଣଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ପ୍ରଭୁ ସଦା ଦିନ, କେବଳ ଆଜି ନୁହଁ, ସବୁଦିନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କର ଶୁଭଙ୍କର ହଉ, ପରିବାର ମଧ୍ୟ ଆପଣଙ୍କର ଶୁଭଙ୍କରରେ ସବୁବେଳେ ଚାଲିଥାଉ, ଏହା ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। Praise the Lord.
Amen.
Many, many happy returns of the day. Wish you happy birthday to you. ଆଉ ପ୍ରଭୁ ବହୁତ ଭାବରେ ଆଶୀର୍ବାଦ କରନ୍ତୁ।
Thank you.
ଆପଣ ଗୋଟେ ବହୁତ ଇନ୍ସପାୟାର ଅଟନ୍ତି ଆମ ସମସ୍ତଙ୍କ ପାଇଁ, ବହୁତ ବଡ ପ୍ରେରଣା ଅଟନ୍ତି।
ଧନ୍ୟବାଦ।
ବହୁତ ଆଶୀର୍ବାଦ କରନ୍ତୁ ପ୍ରଭୁ। ଧନ୍ୟବାଦ।
Praise the Lord. ଈଶ୍ୱରଙ୍କର ଧନ୍ୟବାଦ ହଉ। ବର୍ଷର ପ୍ରତ୍ୟେକ ଦିନ ଈଶ୍ୱରଙ୍କ ଦିନ ଏବଂ ଈଶ୍ୱରଙ୍କର ଦାନ ଅଟେ। ଆଉ ସେଇ ଦାନ ମଧ୍ୟରେ ଆଜି ଜନ୍ମଦିନ ଆଉ ମଧୁସ୍ମିତା ଦିଦିଙ୍କର। ଆଉ ଗୋଟେ ବାକ୍ୟ ତାଙ୍କ ପାଇଁ ପଢୁଛି, ଗୀତ ସଂହିତା 139 ପର୍ବ 14 ପଦ। ମୁଁ ତୁମକୁ ଧନ୍ୟବାଦ ଦେବି, କାରଣ ମୁଁ ଭୟଙ୍କର ଆଶ୍ଚର୍ଯ୍ୟ ରୂପେ ନିର୍ମିତ। ତୁମର କର୍ମ ସକଳ ଆଶ୍ଚର୍ଯ୍ୟ, ଏହା ମୋ ପ୍ରାଣ ଭଲ ରୂପେ ଜାଣେ। ଏଇ ମନୋଭାବ ନେଇ ମଧୁସ୍ମିତା କାର୍ଯ୍ୟ କରି ଯାଉଛନ୍ତି। ପ୍ରଭୁ ତାଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆଉ ଗୋଟେ କବିତା ପୋଷ୍ଟ କରିଦେଇଛି, କିନ୍ତୁ ସମୟ ବର୍ତ୍ତମାନ ନାହିଁ, ଆଉ ମୁଁ ଉପସ୍ଥାପନା କରୁନାହିଁ। ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ।
ହଁ, ପଢ଼ି ଦିଅନ୍ତୁ ଭାଇ।
ମଧୁ ମଧୁ ହସ ମଧୁସ୍ମିତାଙ୍କର ପ୍ରଭୁଙ୍କ ଗୌରବ ପାଇଁ। ମଧୁ ମଧୁ ହସ ମଧୁସ୍ମିତାଙ୍କର ପ୍ରଭୁଙ୍କ ଗୌରବ ପାଇଁ। ସଦା ଚଞ୍ଚଳ କର୍ଣ୍ଣ ଡେରି ଥାଏ ପ୍ରାର୍ଥନା ଶୁଣିବା ପାଇଁ। ନିବେଦନ ଶୁଣି ଧନ୍ୟବାଦ ସହ ଅରପନ୍ତି ପ୍ରଭୁଠାରେ। ସମର୍ପିତ ହୃଦୟ ଜଣାନ୍ତି ପରା ଥିଲେ ବି ଯେଉଁ ସ୍ଥିତିରେ। ତାଙ୍କ ଜନ୍ମଦିନେ ଶୁଭେଚ୍ଛା ଜଣାଉ ହୃଦୟ ଭରି ଭକତି। ପ୍ରଭୁ ଅନୁଗ୍ରହେ ଆଗାମୀ ଜୀବନ କୁଶଳରେ ଯାଉ ବିତି, କୁଶଳରେ ଯାଉ ବିତି। ଧନ୍ୟବାଦ।
Amen, amen. Praise the Lord.
Amen, amen. Praise the Lord.
ବହୁତ ବହୁତ ଧନ୍ୟବାଦ। ସଦାପ୍ରଭୁ ପରମେଶ୍ୱରଙ୍କର ଗୌରବ ହଉ।
Bless you. ଆଉ ମୁଁ ଗୋଟେ ବି ପଦ ପଢିବି ମାତ୍ର।
Thank you so much. Thank you so much.
ଧାର୍ମିକ ମାନଙ୍କ ପଥ ପ୍ରଭାତର ଆଲୁଅ ତୁଲ୍ୟ, ଯାହା ମଧ୍ୟାହ୍ନ ପର୍ଯ୍ୟନ୍ତ ଆହୁରି ଆହୁରି ତେଜସ୍କର ହଉ। ଆଉ ପ୍ରଭୁ ଆଶୀର୍ବାଦ କରନ୍ତୁ। Let your light so shine before men that they may see your good works and glorify your Father in heaven.
Amen.
ପ୍ରଭୁ ଆଶୀର୍ବାଦ କରନ୍ତୁ, ବହୁତ ଭାବରେ ଆଶୀର୍ବାଦ କରନ୍ତୁ। ଆଉ ଆଗାମୀ ଦିନ ଗୁଡିକରେ ଆମେ ଅନେକ ତାଙ୍କର ସେ ଆଶୀର୍ବାଦର ଫିଜିକାଲ ମ୍ୟାନିଫେଷ୍ଟେସନ୍ସ ଆମେ ଦେଖିବା। Praise God. Bless you.
Amen. Praise the Lord.
Amen.
ଆପଣ
Birthday, Madhusmita ଭଉଣୀ।
Bless you.
God bless you. ମୁଁ ଛୋଟିଆ ଗୀତ ଗୋଟେ ଗାଇବା ପାଇଁ ଚାହୁଁଛି। ପବିତ୍ର ଆତ୍ମା, ପାବନ ଈଶ୍ୱର, ପବିତ୍ର ଆତ୍ମା, ପାବନ ଈଶ୍ୱର, ଆସ ଆସ ଆମ ଉପରେ, ପବିତ୍ର ଆତ୍ମା,
ଈଶ୍ୱର। ଆତ୍ମା ତୁମେ ସତ୍ୟ ଆଲୋକ, ଆତ୍ମା ତୁମେ ସତ୍ୟ ଆଲୋକ, ଶକ୍ତି ଭକ୍ତି ମୁକ୍ତି ପ୍ରଦାନ କର। ପବିତ୍ର ଆତ୍ମା ପାବନ ଈଶ୍ୱର। Thank you Madhusmita ଭଉଣୀ, God bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
Happy birthday to sister. ଆପଣଙ୍କର ଲାଇଫ ଉଜ୍ଜଳମୟ ହେଉ। ଭଗବାନ ସଦା ସର୍ବଦା ଆପଣଙ୍କୁ ଈଶ୍ୱର ଆଶୀର୍ବାଦ କରି କରି ଉଜ୍ଜଳମୟ କରିକି ଭବିଷ୍ୟତ ପର୍ଯ୍ୟନ୍ତ ଏମିତି ବଢେଇ ନିଅନ୍ତୁ। ମୋର ପ୍ରାର୍ଥନା ସବୁବେଳେ ଈଶ୍ୱରଙ୍କ ଠାରେ, ଆପଣଙ୍କର ଲାଇଫ ଆଉ ଫ୍ୟାମିଲି ସବୁବେଳେ ହସ ଖୁସିରେ, ଆପଣ ଯେମିତି ନାଁ ପାଇଛନ୍ତି ସେମିତି ହିଁ ପୃଥିବୀରେ ଏହିପରି ମଧୁମୟ ହେଇକି ଚାଲୁ ଏବଂ ଆମକୁ ଯେମିତି ପ୍ରେମ କରୁଛନ୍ତି ଆଉ ସମସ୍ତଙ୍କୁ ପ୍ରେମ କରୁଛନ୍ତି, ସେହିପରି ସବୁ ସମୟରେ ଆପଣଙ୍କ ଫ୍ୟାମିଲିକୁ ପ୍ରେମ ଓ ମଧୁର ଆଉ ଆଶୀର୍ବାଦ ଆସୁ। Thank you.
ଆମେନ୍। ଧନ୍ୟବାଦ।
Praise the Lord. Amen.
Hallelujah. ବୋଧେ ସମୟ ହେଇଯାଇଛି। ଆଉ ଯଦି ଆଉ କିଛି ବାକ୍ୟ ପଢି ଭଉଣୀକୁ ଶୁଭେଚ୍ଛା ଜଣେଇବାକୁ ଚାହାନ୍ତି।
ମନୋଜ କର୍କରା କହୁଥିଲି ସାର୍, ମତେ ଗୋଟେ ମିନିଟ ସମୟ ଦେବେ। ପ୍ରଭୁଙ୍କ ମହାନାମରେ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି ଏବଂ ବିଶେଷ କରି ସିଷ୍ଟର ମଧୁସ୍ମିତା ଭଉଣୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଉଛି ମୁଁ। Many many happy returns of the happy birthday. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
Thank you.
ଆତ୍ମୀୟତାରେ ଆପଣଙ୍କର ପରିବାର ସମସ୍ତେ ବଢିବାରେ, ବର୍ଦ୍ଧିଷ୍ଣୁ ହେବାରେ ପ୍ରଭୁ ସହାୟତା ହୁଅନ୍ତୁ। ଏହି ସମୟରେ ମୁଁ ଗୋଟେ ବାକ୍ୟ ପଢିବାକୁ ଚାହେଁ, ଯାହା ଲେଖାଯାଇଅଛି ଯାକୁବ ଜନ୍ମଦିନ ଉପଲକ୍ଷେ, ତାର 1 ପର୍ବ 17 ପଦ ଏବଂ 18 ପଦ। ସମସ୍ତ ଉତ୍ତମ ଦାନ ଓ ସମସ୍ତ ସିଦ୍ଧ ବର ଉର୍ଦ୍ଧ୍ୱରୁ, ଅର୍ଥାତ୍ ଜ୍ୟୋତିର୍ଗଣର ପିତାଙ୍କ ଠାରୁ ଆସେ, ଯାହାଙ୍କଠାରେ କୌଣସି ପରିବର୍ତ୍ତନ ବା ଲେଶ ମାତ୍ର ବିକାର ନାହିଁ। ଆମ୍ଭେମାନେ ଯେପରି ତାହାଙ୍କ ସୃଷ୍ଟ ବିଷୟମାନଙ୍କ ମଧ୍ୟରୁ ଏକ ପ୍ରକାର ପ୍ରଥମ ଫଳ ସ୍ୱରୂପ ହେଉ, ଏଥି ନିମନ୍ତେ ସେ ଆପଣା ଇଚ୍ଛା ଅନୁସାରେ ସତ୍ୟ ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ଜନ୍ମ ଦେଲେ। ଏହା ପ୍ରଭୁଙ୍କର ଜୀବନ୍ତ ବାକ୍ୟ। ପ୍ରଭୁ ଏହି ବାକ୍ୟ ଦେଇ ସିଷ୍ଟର ମଧୁସ୍ମିତା ଭଉଣୀଙ୍କୁ ପୁଣି ତାଙ୍କର ସ୍ୱ ପରିବାରଙ୍କୁ ବାହୁଲ୍ୟ ରୂପେ ପ୍ରଚୁର ଭାବରେ ସଦା ସର୍ବଦା ଅନୁଗ୍ରହ କରନ୍ତୁ। ଆଉ ଗୋଟେ ପଦ ମୁଁ ଗୀତ ଅଛି, ମୁଁ ସେଟା ଖାଲି ତ ଆପଣ ରିପିଟ କରନ୍ତୁ। ପ୍ରଭୁ ମୋ ପ୍ରତିପାଳକ ଅଟନ୍ତି।
ପ୍ରଭୁ ମୋ ପ୍ରତିପାଳକ ଅଟନ୍ତି।
ଅଭାବ ମୁଁ ଜାଣେ ନାହିଁ।
ଅଭାବ ମୁଁ ଜାଣେ ନାହିଁ।
ପ୍ରେମ ମତେ ସେ କରନ୍ତି।
ପ୍ରେମ ମୋତେ ସେ କରନ୍ତି।
ଚିନ୍ତା କରନ୍ତି ମୋ ପାଇଁ।
ଚିନ୍ତା କରନ୍ତି ମୋ ପାଇଁ।
ପ୍ରଭୁ ବିଶେଷ ଭାବରେ ଏହି ଗୀତ ପଦ ସହିତ ଆପଣଙ୍କୁ ପ୍ରଚୁର ପ୍ରଚୁର ରୂପେ 53ତମ ଜନ୍ମ ଜୟନ୍ତୀ, ଜନ୍ମ ଦିବସ ଅବସର ଉପଲକ୍ଷେ ପ୍ରଭୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। Thank you. ସମସ୍ତଙ୍କୁ ଧନ୍ୟବାଦ ମତେ ସମୟ ଦେଇଥିବାରୁ।
ନମସ୍ତେ ଦାଦା।
ଆଉ ମର୍ଣ୍ଣିଂ ଗ୍ରୁପର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୋର ପ୍ରେଜ୍ ଲର୍ଡ। ଆଜି ମୋ ନିମନ୍ତେ ବହୁତ ବଡ଼ ଖୁସିର ଦିବସ। ଯାହା ମୁଁ କହିବାକୁ ଚାହୁଁଛି, ମୋ ପୁଅ ବାହାଘର ହେଇକିରି 9 ବର୍ଷ ପରେ ପ୍ରଭୁ ଆଜି ମୋ ପୁଅକୁ ଗୋଟେ ପୁତ୍ର ସନ୍ତାନ ଦେଇଛନ୍ତି, ଯିଏକି ତପନ ତୁରୁକକୁ ଆଜି ଏଇ ମୋର ଝିଆରୀର ଜନ୍ମଦିନରେ ଜନ୍ମ ଦେଇଛନ୍ତି ତାକୁ। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଅନେକ ବର୍ଷ ପରେ ହେଲେ ମଧ୍ୟ ପ୍ରଭୁ ମୋ ପୁଅକୁ ସନ୍ତାନ ଦେଇଛନ୍ତି ଆଉ ମୋ ନିମନ୍ତେ ଗୋଟେ ନାତି ଦେଇଛନ୍ତି। ମୋର ଝିଅର ନାତି ଯାକ 5ଟା ମୁଁ ଦେଖିଥିଲି, କିନ୍ତୁ ପୁଅର ନାତି ଦେଖିପାରିନଥିଲି। ଅନେକ ଦିନର ପ୍ରାର୍ଥନା ପ୍ରଭୁ ଆଜି ଶୁଣିକିରି ମତେ କାନ୍ଦ ଆସୁଛି ଆଉ ଖୁସି ଆସୁଛି। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଆଜି ମୋ ପୁଅକୁ ପୁତ୍ର ସନ୍ତାନ ଦେଇଛନ୍ତି ଆଉ ମୋ ନିମନ୍ତେ ଗୋଟେ ନାତି ଦେଇଛନ୍ତି। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଆଉ ମୋ ଝିଆରୀକୁ ମଧ୍ୟ ଆଜିର ଜନ୍ମଦିନ ଦେଖାଇଛନ୍ତି। ଆଉ ମୋ ଝିଆରୀ ବିଷୟରେ ଅନେକ ଭାଇ ଭଉଣୀମାନେ ଅନେକ ବିଷୟ, ସୁନ୍ଦର ସୁନ୍ଦର ବିଷୟ କହିକିରି ଚାଲିଗଲେ, ଯାହାକି ଆମମାନଙ୍କର ନଗେନ୍ଦ୍ର ଭାଇ ମଧ୍ୟ ପ୍ରାର୍ଥନାରେ କହୁଥିଲେ, ଝିଅ ଯେକୌଣସି ପରିସ୍ଥିତିରେ ଥିଲେ ମଧ୍ୟ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରିବାର କେବେ ଅବହେଳା ନାହିଁ। ଆଉ ମୋ ମଣ୍ଡଳୀର ପ୍ରତ୍ୟେକ ପରିବାର ପାଇଁ ସେ ପ୍ରାର୍ଥନା କରେ। ମେଡିକାଲରେ ଥିଲେ ମଧ୍ୟ, ସାବାନ ପାଇଁ ମେଡିକାଲ ଯାଇଥିଲେ ମଧ୍ୟ, ନିଜ ପାଇଁ ମେଡିକାଲ ଯାଇଥିଲେ ମଧ୍ୟ, ଅପରେସନ ହେଇଥିଲେ ମଧ୍ୟ, କେବେ ଆମମାନଙ୍କର ମର୍ଣ୍ଣିଂ ଗ୍ରୁପର ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଲୋକମାନଙ୍କ ପାଇଁ ଅବହେଳା ସେ କରିନାହିଁ। ପ୍ରଭୁ ସେଥିପାଇଁ ଆଜି ତାକୁ ଆଶୀର୍ବାଦ କରି 53 ବର୍ଷ ପର୍ଯ୍ୟନ୍ତ ତାର ସହବର୍ତ୍ତୀ ହେଇଛନ୍ତି। ଏଥିପାଇଁ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଆଉ ଗୋଟିଏ କଥା ମୁଁ କହିବାକୁ ଯାଉଥିଲି ଯେ ତପନ ପାଇଁ, ତା ସ୍ତ୍ରୀ ଆଉ ମିଲି ପାଇଁ ଦୟାକରି ଆପଣମାନେ ପ୍ରାର୍ଥନା କରନ୍ତୁ। ଆଉ ଦୁଇ ତା ପାଇଁ, ତପନ ପାଇଁ, ମିଲି ପାଇଁ ଆଉ ନୂତନ ପୁତ୍ର ପାଇଁ, ମୋ ନାତି ପାଇଁ ସମସ୍ତେ ପ୍ରାର୍ଥନା କରିବେ। ପ୍ରଭୁ ଏହି ପ୍ରାର୍ଥନା ଅନୁରୋଧରେ ଆଶୀର୍ବାଦ କରନ୍ତୁ। Praise the Lord. ଧନ୍ୟବାଦ।
ପ୍ରଭୁଙ୍କୁ ମୁଁ କି ଦେଇ ଧନ୍ୟବାଦ ଦେବି, ଏତେ ସୁନ୍ଦର ପରିବାର ମୁଁ ପାଇଛି, ଯିଏକି ସଦାବେଳେ ମୋ ପାଇଁ, ମୋ ପରିବାର ପାଇଁ ପ୍ରାର୍ଥନା କରେ। ନିଶ୍ଚିତ ଭାବରେ ହୃଦୟ ମଧ୍ୟରେ ଆପଣମାନଙ୍କର ପ୍ରେମ, ପ୍ରାର୍ଥନା, ଆଶୀର୍ବାଦ ଆଜି ମୋ ଜୀବନରେ କାର୍ଯ୍ୟ କରିଅଛି। ଆଉ ଯଦିଓ ବିଳମ୍ବ ହେଲେ ମଧ୍ୟ ପ୍ରଭୁ ଉତ୍ତମ ବିଷୟ ଦେବା ପରମେଶ୍ୱର ସବୁ ବିଷୟ ଉତ୍ତମ କରିଛନ୍ତି। ଆଉ ଗତ ବର୍ଷ ସାରାର ଯାତ୍ରାରେ ପ୍ରଭୁ ମୋର ସହାୟ ହେଇଛନ୍ତି। ଆପଣମାନେ ମଧ୍ୟ ସବୁବେଳେ ମୋର ପ୍ରାର୍ଥନାର ସହଭାଗୀ ହୋଇ ମୋତେ ପ୍ରାର୍ଥନାରେ ତୋଳି ଧରିଥିବା ଲାଗି ଧନ୍ୟବାଦ। ଗତ ବର୍ଷ ଏପ୍ରିଲରୁ ଯଦି ମୁଁ ଆରମ୍ଭ କରିବି ତାହେଲେ ବହୁତ ଲେଟ୍ ହେବ, କିନ୍ତୁ ମୋର ନିଜର ଅସୁସ୍ଥତା, ଅପରେସନ୍ ସବୁ ବିଷୟ, ପୁଣି ମୋ ପୁଅ ପାଇଁ ଯେଉଁ ପ୍ରାର୍ଥନା ଥିଲା ତା'ର ଟ୍ରାନ୍ସଫର୍, ମୋର ନିଜର ବି ଟ୍ରାନ୍ସଫର୍, ଅତି ଆଶ୍ଚର୍ଯ୍ୟ ଭାବରେ ସବୁ ବିଷୟ ପ୍ରଭୁ ସଜାଡ଼ିଲେ, ଉତ୍ତମ ଗୋଟେ ଗୃହ ଦେଲେ। ପୁଣି ମୋ ଗୃହ ମଧ୍ୟରେ ଗୋଟେ ଉତ୍ତମ ବୋହୂଟିଏ ମଧ୍ୟ ଆସିବାକୁ ଯାଉଛି। ଏସବୁ ବିଷୟ ପ୍ରଭୁଙ୍କର ମଙ୍ଗଳ ଦାନ ପାଇଁ ଧନ୍ୟବାଦ ଦେଉଛି। ଆଉ ସବୁଠୁ ଆଉ ଗୋଟେ, ଗତକାଲି ରାତିରେ 12ଟାରେ ମୁଁ ମୋ ପାଇଁ ସମସ୍ତେ ୱିଶ୍ କଲେ, ମୋ ଝିଅ, ମୋର ଭଉଣୀ ମହେଶ୍ୱତା, ମୋ ପୁଅ, ବଡ଼ ପୁଅ ସୁମିତ, ସାବନ, ମୋ ସ୍ୱାମୀ, ସମସ୍ତଙ୍କର ୱିଶ୍ ପରେ ଗୋଟେ 15-20 ମିନିଟ୍ ପରେ ଆମେ ଚେତା ହିଁ ଅଛୁ, ପ୍ରାର୍ଥନା କରୁଥିଲୁ, ବାଇବେଲ ବି ପଢ଼ୁଥିଲୁ। ପରେ ପରେ ଫୋନ୍ ଆସିଲା, ତପନର ପୁଅଟେ ହେଇଛି। ଆମେ ତା ପାଇଁ ମଧ୍ୟ ବହୁତ ପ୍ରାର୍ଥନା ଆମେମାନେ କରିଛୁ। ପ୍ରତିଦିନ ଆମେ ସମସ୍ତେ ପ୍ରାର୍ଥନା କରିଛୁ। ବହୁତ ଗୁଡ଼ିଏ ଆଗରୁ 9 ବର୍ଷ ଭିତରେ କେତେ କ'ଣ ତାଙ୍କର ରହିଛି ସାକ୍ଷ୍ୟ। ଆଉ ମୁଁ ମନରେ ଭାବୁଥିଲି, ଆଉ ଆଜି ଦିନ 20 ତାରିଖରେ ତା'ର ଛୁଆଟେ ହେଲେ ଆମେ ସାଙ୍ଗରେ ବାର୍ଥଡ଼େ ପାଳିବା। ଆଉ ପ୍ରକୃତରେ ପ୍ରଭୁ ଅନୁଗ୍ରହ କଲେ।
Praise the Lord. Hallelujah.
12ଟା ପରେ, 12ଟା 15ରେ ଆଉ ନର୍ମାଲ ଡେଲିଭରି ହେଇଛି ତା'ର। ଆଉ ସେଇଟା ବହୁତ ମାନେ ଆଉ କମ୍ପ୍ଲିକେସନ୍ସ ଥିଲା, ଡକ୍ଟର କହିଥିଲେ, ଆଉ ବ୍ଲଡ଼ ପ୍ରେସର ବଢ଼ିଯାଇଛି, ସୁଗାର ଡାଇବେଟିସ୍ ବଢ଼ିଯାଇଛି, ହେମୋଗ୍ଲୋବିନ୍ କମ୍ ଅଛି। ଏତେ ସତ୍ତ୍ୱେ ପ୍ରଭୁ, ଆମେ ଆମର ପ୍ରାର୍ଥନା ଦୃଢ଼ ଭାବରେ ଆମେ ରହିଥିଲୁ, ପ୍ରାର୍ଥନାରେ ଲାଗି ରହିଥିଲୁ। ପ୍ରଭୁ ତାକୁ ନର୍ମାଲ ଡେଲିଭରି ଦେଇଛନ୍ତି, ସେଫ୍ ରଖିଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ। ଆପଣମାନଙ୍କର ପ୍ରାର୍ଥନା ପାଇଁ ମୁଁ ବହୁତ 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 ଧନ୍ୟବାଦ। Praise the Lord.
ଆଶୀର୍ବାଦ କରନ୍ତୁ ଆଉ ତୁମରି ଜନ୍ମଦିନରେ ଅଭିନନ୍ଦନ। ପ୍ରେଜ୍ ଧନ୍ୟବାଦ। ଆଉ ମୋ ପାଇଁ ପ୍ରାର୍ଥନା କର। ମୁଁ
ଧନ୍ୟବାଦର ବି ପ୍ରାର୍ଥନା ଅଛି ଆଉ ରିକ୍ୱେଷ୍ଟ ପ୍ରାର୍ଥନା ଅଛି।
କାଲି ମୋ ପୁଅ
ମୁଁ କଲ୍ୟାଣୀ କହୁଛି। ପରମେଶ୍ୱରଙ୍କୁ ମହାନାମ ଗୌରବାନ୍ୱିତ ହଉ। ତାହାଙ୍କ ସମସ୍ତ ଅନୁଗ୍ରହ ନିମନ୍ତେ ତାହାଙ୍କୁ ଧନ୍ୟବାଦ ଦେଉଛି। ଆଉ ମୁଁ ଆଉ ଯେତେବେଳେ ଆମେ ମାନେ ବାକ୍ୟ ଯେତେବେଳେ କୌଣସି କାରଣବଶତଃ ଆଳସ୍ୟ ହେତୁ ନହେଲେ କୌଣସି କାରଣବଶତଃ ବାକ୍ୟ ଶୁଣିବାକୁ ମୁଁ ଇଚ୍ଛା କରୁନାହିଁ, ସେ ସମୟରେ ଫୋନ ମାଧ୍ୟମରେ ଜାଗ୍ରତ କରୁଛନ୍ତି, ବାକ୍ୟ ପ୍ରତି ଆକୃଷ୍ଟ କରୁଛନ୍ତି, ସେଥି ନିମନ୍ତେ ମୁଁ ଆପଣଙ୍କୁ ବିଶେଷ ଧନ୍ୟବାଦ ଦେଉଛି। ଆଉ ମୋର ପ୍ରାର୍ଥନା ଅନୁରୋଧ ଆଉ ପୁଅ ରହନ।
ଧନ୍ୟବାଦ ଦି ପବିତ୍ର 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 ଅତି ପବିତ୍ର ପ୍ରେମମୟ ପରମେଶ୍ୱର ପିତା, ମଙ୍ଗଳମୟ ପ୍ରଭୁ, ତୁମରି ମହାନାମକ ପ୍ରଶଂସା ଧନ୍ୟବାଦ କରୁଛି। ନିଶ୍ଚିତ ତୁମରି ଦୟା, ତୁମର ଅନୁଗ୍ରହ ଆଜି ଯାଏଁ ଆମମାନଙ୍କୁ ଆବରିକି ରଖିଅଛି। ଯଦିଓ ଆମମାନେ ଯୋଗ୍ୟ ନୁହଁ, କିନ୍ତୁ ତୁମେ ଆମମାନଙ୍କୁ ଯୋଗ୍ୟ କଲ। ଆମେ ଅଧାର୍ମିକ ହେଲେ ତୁମେ ନିଜର ଧାର୍ମିକତା ଦେଇ ଆମମାନଙ୍କୁ ଧାର୍ମିକ ଗଣିତ କଲ। ଆମମାନେ ବିନଷ୍ଟ ପଥରେ ଥିଲୁ, ନିଜ ଜୀବନ ଦେଇ ଆମମାନଙ୍କ ଜୀବନକୁ ରକ୍ଷା କଲ। ପବିତ୍ର ପ୍ରଭୁ, ମୋ ପ୍ରତି ମଧ୍ୟ ତୁମର ଅନୁଗ୍ରହ, ଦୟା, ତୁମର ମଙ୍ଗଳ ଦାନ ପାଇଁ ମୁଁ ତୁମଠାରେ ଧନ୍ୟବାଦୀ ଅଟେ, ସଦା ସର୍ବଦା ଧନ୍ୟବାଦୀ ଅଟେ। ପବିତ୍ର ପ୍ରଭୁ, ଧନ୍ୟବାଦ ଦେଉଛି ଆଜିର ସୁନ୍ଦର ଦିବସ ନିମନ୍ତେ। ଏ ଦିନ ଦେଖିବାକୁ ଦେଇଛ ମୋତେ ଏବଂ ମୋର ଏ ପରିବାର ପ୍ରତ୍ୟେକଙ୍କୁ, ସେଥିପାଇଁ ମୁଁ ତୁମଠାରେ ସଦା ଧନ୍ୟବାଦୀ ଆଉ କୃତଜ୍ଞ ଅଟେ। କର୍ମ କରିବାର ଆଉ ଏକ ସୁଯୋଗ ଦେଇଅଛ ବାପା। ଏହି ସୁଯୋଗ ଯେପରି ଆମମାନେ ହାତଛଡ଼ା ନ କରୁ, ନୀତି ପ୍ରତି ତୁମଠାରେ ରହି ବଢ଼ୁ, ଫଳବନ୍ତ ହେବା ପାଇଁ ସାହାଯ୍ୟ କର। ମୋତେ ମୋ ପରିବାରକୁ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି। ପବିତ୍ର ପ୍ରଭୁ, ତୁମରି ଯେ ମଙ୍ଗଳ ଯୋଜନା, ତୁମର ଇଚ୍ଛା ଆମମାନଙ୍କ ଜୀବନ ନିମନ୍ତେ ଯାହା ରହିଅଛି, ତୁମେ ପ୍ରତ୍ୟେକଙ୍କ ପାଇଁ ତୁମ ମନ, ତୁମ ଏକ ଯୋଜନା ରହିଛି ପ୍ରଭୁ, ତାହା ସଫଳ ହେବା ପାଇଁ ସାହାଯ୍ୟ କର। ମୋ ଜୀବନରେ ମଧ୍ୟ ତୁମରି ମଙ୍ଗଳ ଯୋଜନାକୁ ତୁମେ ସିଦ୍ଧ କର, ସଫଳ କର ବୋଲି ପ୍ରାର୍ଥନା କରୁଛି। ପ୍ରତି ପରିସ୍ଥିତିରେ ମୁଁ ତୁମକୁ ଧନ୍ୟବାଦ ଦେବି। ଧନ୍ୟବାଦର ଜୀବନ କାଟିବା ପାଇଁ, କୃତଜ୍ଞତାର ଜୀବନ କାଟିବା ପାଇଁ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛି। ହେ ମଙ୍ଗଳମୟ ପରମେଶ୍ୱର ପିତା, ମୁଁ ଧନ୍ୟବାଦ ଦେଉଛି, ଧନ୍ୟବାଦ ଦେଉଛି ବାପା। ପବିତ୍ର ପ୍ରଭୁ, ଜନ୍ମାବଧି ଆଜି ଯାଏଁ ପ୍ରଭୁ କେତେ ଯେ ତୁମେ ଯତ୍ନ ନେଲ, ସବୁ ବିଷୟରେ ତୁମେ ମୋର ସହାୟ ହେଲ, ସେଥିପାଇଁ ମୁଁ ତୁମଠାରେ ଧନ୍ୟବାଦୀ ଅଟେ, ଧନ୍ୟବାଦୀ ଅଟେ, ଧନ୍ୟବାଦୀ ଅଟେ। ପବିତ୍ର ପ୍ରଭୁ, ପରିବାର ବିଷୟକ ସମସ୍ତ ଭାର ତୁମେ ନେଇଛ, ସବୁ କ୍ଷେତ୍ରରେ ତୁମେ ଆଶୀର୍ବାଦ କରିଅଛ, ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦିଏ, ଧନ୍ୟବାଦ ଦିଏ ବାପା। ରୋଗ ସଙ୍କଟରୁ ରକ୍ଷା କଲ, ମୃତ୍ୟୁ ମୁଖରୁ ରକ୍ଷା କଲ ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦିଏ। ପ୍ରଭୁ, ତୁମେ କେତେ ଦୟାଳୁ ସତରେ ପ୍ରଭୁ। ତୁମେ ଆମମାନଙ୍କ ପାପ ଅନୁସାରେ ପ୍ରତିଫଳ ନ ଦେଇ ଆମମାନଙ୍କୁ ରକ୍ଷା କରିଅଛ, ଦୟା ଉପରେ ଦୟା କରିଛ ପ୍ରଭୁ, କ୍ଷମା ଉପରେ କ୍ଷମା ଦେଇଛ, ସେଥିପାଇଁ ମଧ୍ୟ ଧନ୍ୟବାଦ ଦିଏ। ହେ ଦୟାଳୁ ପରମେଶ୍ୱର, ଏତିକି ପ୍ରାର୍ଥନା କରେ ପ୍ରଭୁ, ଏ ସାରା ଜୀବନ ତୁମ ନିକଟରେ ରହି ପ୍ରଭୁ ତୁମରି ମହିମା ପ୍ରଶଂସା, ତୁମରି ସେବା ଆରାଧନା କରିବା ପାଇଁ ସାହାଯ୍ୟ କର ପ୍ରଭୁ। ପ୍ରଭୁ, ଜୀବନରେ ତୁମକୁ ବାଞ୍ଛା କରେ ପ୍ରଭୁ। ପ୍ରଭୁ, ତୁମେ ଏହି ମନୋବାଞ୍ଛାକୁ ପୂର୍ଣ୍ଣ କର ପ୍ରଭୁ। ପବିତ୍ର ପରମେଶ୍ୱର ପିତା, ପ୍ରତିଟି ବିଷୟରେ ତୁମେ ସାହାଯ୍ୟ କର, ଉପକାର କର। ଆଗାମୀ ବର୍ଷ ସାରା ପ୍ରଭୁ ତୁମେ ସହାୟ ହୁଅ ବୋଲି ପ୍ରାର୍ଥନା କରୁଛି। ତୁମେ ହାତ ଧରି କଢ଼ାଇ ନିଅ ବୋଲି ପ୍ରାର୍ଥନା କରୁଛି। ପବିତ୍ର ପ୍ରଭୁ, ଧନ୍ୟବାଦ ଦେଉଛି, ଧନ୍ୟବାଦ ଦେଉଛି। ସମସ୍ତ ଗୌରବ, ମହିମା, ପ୍ରଶଂସା, ସ୍ତୁତି, ବନ୍ଦନା, ପୂଜା, ଆରାଧନା ତୁମକୁ ଦେଇ ମୋ ନିଜକୁ ତୁମଠାରେ ସମର୍ପଣ କରି, ମୋର ଏ ପରିବାରକୁ ସମର୍ପଣ କରି ପ୍ରାର୍ଥନା ପ୍ରେମମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମାଗେ ପିତା, ଆମେନ୍।
ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ସାହାଯ୍ୟ ସହାନୁଭୂତି ଆମମାନଙ୍କର ଏଇ ମର୍ଣ୍ଣିଂ ଗ୍ରୁପ ଦଳର ପ୍ରତ୍ୟେକ ପରିବାର, ପ୍ରତ୍ୟେକ ସଦସ୍ୟ ଆଉ ପୀଡ଼ିତ ପୀଡ଼ିତାଙ୍କର, ପୁଣି ଆଜି ଯାହାର ଯେଉଁମାନଙ୍କର, ବିଶେଷ କରି ମୋର ଝିଅ ମୀନାର ଜନ୍ମଦିନ, ତାକୁ ବାହୁଲ୍ୟ ରୂପେ ତୁମେ ଆଶୀର୍ବାଦ କର। ଆଉ ମୋ ନାତିକୁ ମଧ୍ୟ ଆଜିର ଜନ୍ମଦିନରେ ତାକୁ ଆଶୀର୍ବାଦ କର ବୋଲି ଅନୁରୋଧ କରିଅଛୁ। ଏଇ ପ୍ରଭୁ ଆଶୀର୍ବାଦ ବର୍ତ୍ତୁ ବୋଲିକିରି ଅନୁରୋଧ କରୁଛି। ଆମେନ୍।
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 ଇସ୍ରାଏଲ ଉପରେ ଶାନ୍ତି ବର୍ତ୍ତୁ।
ଇସ୍ରାଏଲ ଉପରେ ଶାନ୍ତି ବର୍ତ୍ତୁ।
ଈଶ୍ୱର ଜେରୁସାଲାମକୁ ଆଶୀର୍ବାଦ କରନ୍ତୁ।
ଈଶ୍ୱର ଜେରୁସାଲେମକୁ ଆଶୀର୍ବାଦ କରନ୍ତୁ।
ଭାରତ ଦେଶ ଏବଂ ପୃଥିବୀର ସମସ୍ତ ଦେଶକୁ ପ୍ରଭୁ ଆଶୀର୍ବାଦ କରନ୍ତୁ।
ଭାରତ ଦେଶ ଏବଂ ପୃଥିବୀର ସମସ୍ତ ଦେଶକୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍, ଆମେନ୍।
ମସିହ କି
ଜୟ, ଜୟ, ଜୟ।
Happy birthday.
ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ, ସୁସ୍ଥ ସବଳ ରଖନ୍ତୁ।
Thank you, thank you.
Praise the Lord.
ଧନ୍ୟବାଦ।
ଦିଦିଙ୍କୁ ଆହୁରି ପ୍ରଭୁ ବହୁତ ଆଶୀର୍ବାଦ କରନ୍ତୁ।
ଆମେନ୍, ଧନ୍ୟବାଦ ସମସ୍ତଙ୍କୁ। ଆମେନ୍, ଧନ୍ୟବାଦ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ। Praise the Lord.
Praise the Lord. ଧନ୍ୟବାଦ।
କରନ୍ତୁ।
ନମସ୍ତେ ମା।
ହ୍ୟାଲୋ।
ହଁ ମା।
ହଁ, କାଲି ମୁଁ ମତେ ମନେ ପକାଇଦେଲୁ ନାହିଁ କାଲି।
ହଁ ମା, ଧନ୍ୟବାଦ, ରହୁଛି।
ଜଏନ୍ ବନ୍ଦ କରିଦେଲେଣି କି ଆନ୍ଦ୍ରିୟ? ହଉ, ଆଶୀର୍ବାଦ କରନ୍ତୁ।
ଆମେନ୍, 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 ଧନ୍ୟବାଦ।